ଛୋଡ଼। ଦ୍ୱିତୀୟ ଓଭରର ପରିସମାପ୍ତି ପରେ ଆମର ଡିପ୍ ଗ୍ରେ ଦଳର ରନ୍ ସଂଖ୍ୟା ଆଉ ଦୁଇ ଓଭରର ପରିସମାପ୍ତି ପରେ ଆଉ ଟୁବୁଲ ଦଳର ଆଉ ରନ୍ ସଂଖ୍ୟା ହେଉଛି 14 ରନ୍ ଆଉ ଦୁଇ ଗୋଟି ୱିକେଟ୍ର ବିନିମୟରେ। ଦେଖାଯାଉ ତୃତୀୟ ଓଭର ନେଇକି ଆମର ଆଉ ଭାଇ ଅଜିତ କି ତା ନାମ ଅଜିତ, ରାଇଟ୍? ଅଜିତ, ବୋଲର ନେମ୍ ଅଜିତ।
ବୋଲର ନାମ ମୋର ରିଟୁ।
ରିଟୁ। ଆଉ ରିଟୁ ଭାଇ ପକାଉଛନ୍ତି ବନ୍ଦନକୁ। ଅତି ସୁନ୍ଦର ଭାବରେ ସେ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଉ ବ୍ୟାଟ୍ର ସାଇଡ଼୍ରେ ତାହା ଲାଗି 1 ରନ୍ର ସଂଗ୍ରହ କରିଥିଲେ।
ମିସ୍।
ପରବର୍ତ୍ତୀ ବଲ୍ ନେଇକି ଆମର ଆଉ ରିଟୁ ଭାଇ ପିଣ୍ଟୁ ପାଣିକୁ ପକାଇବା ନିମନ୍ତେ ଯାଉଛନ୍ତି। ଦେଖାଯାଉ କି ପ୍ରକାର ଭାବରେ ସେ ଖେଳିବେ। ବଢ଼ିଆ ବୋଲିଂ କରିଥିଲେ। ଏଇ ବଲ୍ଟି ଆଉ ଉପରକୁ ଉଠିଅଛି ଏବଂ ୱିକେଟ୍, କ୍ୟାଚ୍ ଆଉଟ୍। ବଢ଼ିଆ ବୋଲିଂ କରିଛନ୍ତି ଆମର ରିଟୁ ଭାଇ। ଯଦି ଏଇ ପ୍ରକାର ଭାବରେ ବୋଲିଂ କରିବେ, ତାହେଲେ ସେ ନିଜ ଟିମ୍କୁ ବିଜୟ ହାସଲ କରିପାରିବେ। ଆଉ ଆମର ଜିତେନ୍ଦ୍ର ଭାଇ, ଧନ୍ୟବାଦ ଭାଇ। ତୁମେ ଆଜିର ମ୍ୟାଚ୍ରେ କାହାକୁ ସପୋର୍ଟ କରୁଅଛ ଭାଇ ତୁମେ?
ଆମର ରେଡ୍ ସପୋର୍ଟ କରୁଅଛି ମୁଁ।
ଓକେ, ରେଡ୍ ଦଳର ରେଡ୍ ଦଳକୁ ସେ ସପୋର୍ଟ କରିବା ନିମନ୍ତେ ଆଉ ଟିକେଟ୍ କାଢ଼ିକି ଆସିଅଛନ୍ତି।
ସପୋର୍ଟ କରୁଛି।
ତେଣୁ ଆମେ ଆମ ଜିତେନ୍ଦ୍ର ସଡ଼ୁକୁ ଆମେ ଧନ୍ୟବାଦ ଦେଉଛୁ। ଆଉ ପରବର୍ତ୍ତୀ ବଲ୍ ନେଇକି ବନ୍ଦନଙ୍କ ନିମନ୍ତେ ରିଟୁ ଆଉ ଆସୁଅଛନ୍ତି।
ଆସନ୍ତି ରିଟୁ ପାଲ।
ଦେଖାଯାଉ କି ପ୍ରକାର ଭାବରେ ସେ ବୋଲିଂ କରିବେ। ବଢ଼ିଆ ବୋଲିଂ, କିନ୍ତୁ ଏହାକୁ ମାରିଥିଲେ, ଏହା ମଧ୍ୟ କ୍ୟାଚ୍ ଆଉଟ୍।
Catch out.
Wicket ଉପରେ ୱିକେଟ୍ ଯାଉଅଛି। ଆମେ ଏଇ ପ୍ରକାର ଖେଳିବେ ବୋଲି ଆମେ ଆଶା କରିନଥିଲୁ, କିନ୍ତୁ ଆଜିର ପ୍ରଦର୍ଶନ ବହୁତ ଖରାପ। ଆଉ ବନ୍ଦନ ମଧ୍ୟ କ୍ୟାଚ୍ ଦେଇକି ପଭଲିୟନକୁ ଲଟୁ ଅଛନ୍ତି। ଦେଖାଯାଉ ତାଙ୍କର କ୍ୟାପ୍ଟେନ୍ ଟୁବୁଲ ପାଣି, ସେ ବର୍ତ୍ତମାନ ଆଉ ବ୍ୟାଟିଂ କରିବା ନିମନ୍ତେ ଆସନ୍ତୁ, କି ପ୍ରକାର ଭାବରେ ସେ ବ୍ୟାଟିଂ କରିବେ ଦେଖାଯିବ। Thank you so much. ଆଜିର ମ୍ୟାଚ୍ ଦେଖିବା ନିମନ୍ତେ ଆଉ ଦୂର ଦୂରାନ୍ତରରୁ ଲୋକମାନେ ବାଇକ୍ରେ, କିଏ କାର୍ରେ, କିଏ ଟ୍ରକ୍ରେ, କିଏ ଟ୍ୟାକ୍ସିରେ ଆସିଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଆଉ DCC Gumma ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଆଉ ବର୍ତ୍ତମାନ ଆଉ ତାର ଆଉ ରିଟୁ ଭାଇ ବୋଲିଂ ନେଇକି ଆସିଅଛନ୍ତି। ଆମ ଆଉ ଅତି ସୁନ୍ଦର ଭାବରେ ଡିଫେନ୍ସ ରଖିଥିଲେ ଆମର ମଥାନ ଭାଇ। ଏଇ ପ୍ରକାର ଭାବରେ ହିଁ ଖେଳିବାକୁ ପଡ଼ିବ, କାରଣ ୱିକେଟ୍ ମଧ୍ୟ ଆଉ ମାରିବା ଯୋଗୁଁ ଆଉ ଯାଇଅଛି। ବଢ଼ିଆ ବୋଲିଂ, ଅଫ୍ ସାଇଡ଼୍ରେ ଅତି ସୁନ୍ଦର ଭାବରେ ବୋଲିଂ ପକାଇଥିଲେ ରିଟୁ ଭାଇ।
ଉବେର।
3 ଓଭରର ପରିସମାପ୍ତି ପରେ ଦଳଗତ ସ୍କୋର 16 ରନ୍ରେ ପହଞ୍ଚି ଅଛନ୍ତି ଆମର ଟୁବୁଲ ଦଳ, ଯାହାକୁ ଆମେ ଡିପ୍ ଗ୍ରେ ବୋଲି କହୁ ଆଉ ଯାହାକୁ ଆମେ ସାକ୍ରେଡ଼ ଷ୍ଟାର ମଧ୍ୟ କହନ୍ତି। ଆଉ ଚାରି ଗୋଟି ୱିକେଟ୍ର ବିନିମୟରେ ବର୍ତ୍ତମାନ ଦେଖାଯାଉ ଚତୁର୍ଥ ଓଭର ନେଇକି ଆମନ ଆଉ ଟୁବୁଲକୁ ପକାଇବା ନିମନ୍ତେ ଯାଉଛି, କି ପ୍ରକାର ଭାବରେ ସେ ଖେଳିବେ। ପ୍ରଥମ ବଲ୍ ନେଇକି ଆଉ ବଢ଼ିଆ ବୋଲିଂ, ଆଉ ଏଇ ବୋଲିଂରେ କ୍ୟାଚ୍ ଆଉଟ୍। ପ୍ରଥମ ବଲ୍ରେ, ଆମନର ପ୍ରଥମ ବଲ୍ରେ ଆଉ ତାଙ୍କ ହାତକୁ ଦେଇକି ସେ ଆଉ ପଭଲିୟନକୁ ଚାଲି ଯାଇଅଛନ୍ତି। ତେଣୁ ଆମେ ବହୁତ ଦୁଃଖିତ ଅଟୁ, କାରଣ ଏ ପ୍ରକାର ଭାବରେ ସେ ଟିମ୍ ଖେଳିବେ ତାହେଲେ ଆଉ ରନ୍ ସେମାନେ ଯୋଡ଼ି ପାରିବେ ନାହିଁ ତାଙ୍କ ଟିମ୍ ନିମନ୍ତେ। ତ ଆମେ ଆହାବ, ବର୍ତ୍ତମାନ ନେକ୍ସଟ ବ୍ୟାଟ୍ସମ୍ୟାନଙ୍କ ନାମ ହେଉଛି ଆହାବ। ଆଉ ଯଦି ତାଙ୍କର ଯଦି ମ୍ୟାଚ୍ ଗୁଡ଼ାକ ଦେଖିବ, ତାହେଲେ ସେ 25ଟି ସେଞ୍ଚୁରୀ ମାରିଛନ୍ତି। ଦେଖାଯାଉ ଆଜି ମ୍ୟାଚ୍ରେ ସେ କି ପ୍ରକାର ଭାବରେ ଖେଳିବେ। ଆଉ 25ଟି ସେଞ୍ଚୁରୀ ଏବଂ 10 ଗୋଟି 50 ସେ ବାଡ଼େଇଛନ୍ତି। ଆଉ ତାଙ୍କର GPLରେ ପ୍ରଥମ ମ୍ୟାଚ୍କୁ ନେଇକି ସେ ଆମନକୁ ଫେସ୍ କରିବେ। ଆମନ ଓ ଆହାବ ଭାଇ ଭାଇ, ବଢ଼ିଆ ବୋଲିଂ। ଏଇ ପ୍ରକାର ଯଦି ବୋଲିଂ କରିବେ, ତାହେଲେ ନିଶ୍ଚିତ ଭାବେ ତାଙ୍କ ଟିମ୍ ନିମନ୍ତେ ଏହା ଗୋଟିଏ ଆଉ ଭଲ ରହିବ, ଏହା ଗୋଟିଏ ଉତ୍ତମ ବିଷୟ ରହିବ କଥା। ଓ ସୁନ୍ଦର ଭାବରେ ପକାଇଥିଲେ, ଆଉ ଏଇ ବଲ୍କୁ ସେ ମଥାନ ଭାଇ ଲେଗ୍ ସାଇଡ଼୍ରେ ସିଙ୍ଗଲ କାଢ଼ିଥିଲେ। ଆଉ ଏଥିସହିତ ଦଳଗତ ସ୍କୋର ସରି, ଆଉ ବଲ୍ ଅଛି। ମୁଁ ଭାବିଥିଲି ଆଉ ଓଭର ସରିଲା ବୋଲି, କିନ୍ତୁ ଆଉ ଗୋଟିଏ ବଲ୍ ବୋଧେ ଅଛି। ଆଉ ଆପଣମାନଙ୍କୁ ମୁଁ ଆଉ ଓଭରର ଶେଷ ସମାପ୍ତ ପରେ ମୁଁ ଆପଣମାନଙ୍କୁ ଡିଟେଲ୍ ରନ୍ର ସବୁ ଡିଟେଲ୍ ମୁଁ କହିବା ନିମନ୍ତେ ମୁଁ ଆଉ ଚେଷ୍ଟା କରୁଛି ଆଉ କରିବି। ବର୍ତ୍ତମାନ ତାର ଆମନ ତାର ଶେଷ ବଲ୍ ନେଇକି ବଢ଼ିଆ ଭାବରେ ପକାଇଥିଲେ off side, sorry, last ball. ଏହି ପ୍ରକାର ଭାବେ ଯଦି ବୋଲିଂ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଟିମ୍କୁ ସେ ଗୋଟିଏ ଆଉ ସାହାଯ୍ୟ କରିବେ।
ଆଗକୁ ନେଇପାରିବେ।
ଆଗକୁ ନେଇପାରିବେ ଆଉ ବଲ୍ ମାନେ ମତଲବ ରନ୍ ଟିକେ ରୋକିବା ପାଇଁ ସାହାଯ୍ୟ କରିପାରିବେ ନା କ'ଣ କହୁଛ ଜିତେନ୍ଦ୍ର ଭାଇ?
ରାଇଟ୍।
ହଁ। ଶେଷ ବଲ୍ ନେଇକି ଆମର ଆହବଙ୍କୁ, ଆହାବ ଅତି ସୁନ୍ଦର ଭାବରେ ମାରିଥିଲେ, କିନ୍ତୁ ଏହା କ୍ୟାଚ୍ ଆଉଟ୍ ହୋଇପାରେ। ଆଉ ଏଇ ବଲ୍ କ୍ୟାଚ୍ ଆଉଟ୍। ଯଦି ଏଇ ପ୍ରକାର ଖେଳିବେ, ତାହେଲେ 100 ମଧ୍ୟ ଡିପ୍ ଗ୍ରେର ଟିମ୍ କରିପାରିବେ ନାହିଁ ବୋଲି ଆମେ ଭାବୁଅଛୁ, ନା କ'ଣ କହୁଛ ଜିତନ ଭାଇ?
ହଁ, ସେମିତି ମାନେ ଆଶା ଲାଗୁଛି।
ଆଉ ଆଜିର ସ୍କୋର ବୋର୍ଡ଼ରେ ଆମର ମାନସ୍ନେହ ଲିମା, ଯାହାକୁ ଆମେ ପିଣ୍ଟୁ ଲିମା ବୋଲି ଡାକୁ ଆମେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, କାରଣ ସେ ଆମକୁ ସାହାଯ୍ୟ କରୁଅଛନ୍ତି। ଆଉ 4 ଓଭରରେ ପରିସମାପ୍ତ ପରେ ଦଳଗତ ସ୍କୋର 18 ରନ୍।
ଆଉ ଲସ୍ 6 ୱିକେଟ୍, ଲସ୍ 6 ୱିକେଟ୍।
4 ଗୋଟି 6 ୱିକେଟ୍ର ବିନିମୟରେ। ଯଦି ଏ ପ୍ରକାର ଖେଳିବେ, ତାହେଲେ ଆମେ ଆଉ ଅଧିକ ରନ୍ର ଆଶା କରିନଥାଉ। ଆଉ ଏହା ଓସାରିଆ ଫିଙ୍ଗର ୱାଇଟ୍ କି ଥିଲା ଏଇଟା?
4।
ବାଇ 4, ରାଇଟ୍।
ଓତରେ। Yes.
ଅତି ସୁନ୍ଦର ଛକା ଆମର ସୁବର୍ଣ୍ଣ ପାଣିଙ୍କ ଦ୍ୱାରା।
ପାଣି।
ଯଦି ଏଇ ପ୍ରକାର ଭାବରେ ସେ ଆଉ ରନ୍ ସଂଗ୍ରହ କରିବେ, ତାହେଲେ ତାଙ୍କ ଟିମ୍ ନିମନ୍ତେ ଗୋଟିଏ ଆଉ ଭଲ ବିଷୟ ହେବ, କାରଣ ତାଙ୍କ ଟିମ୍ରେ ବହୁତ କମ୍ ରନ୍ କରିକି 6 ଗୋଟି ୱିକେଟ୍ ଦେଇଅଛନ୍ତି। ଓ ବଢ଼ିଆ ବୋଲିଂ ପକାଇଥିଲେ ଆମର ରିଟୁ ପାଲ ଆଉ ସୁବର୍ଣ୍ଣଙ୍କୁ। ସେ ଏଇ ବଲ୍କୁ ବୁଝିପାରିନଥିଲେ, କାରଣ ଏହା ଲାଇନ୍ ଅନ୍ ଲେନ୍ଥରେ ପଡ଼ିଥିଲା। ଦେଖାଯାଉ, ଆର ନେକ୍ସଟ ବଲ୍ ନେଇକି ରିଟୁ ସୁବର୍ଣ୍ଣ ପାଣିଙ୍କୁ ପକାଇବା ନିମନ୍ତେ ଯାଉଅଛନ୍ତି ଆଉ ସୁବର୍ଣ୍ଣ ପାଣି ତା ସାମ୍ନା କରିବା ନିମନ୍ତେ ପ୍ରସ୍ତୁତ। ଏବେ ଦେଖାଯାଉ ନେକ୍ସଟ ବଲ୍। ଅତି ସୁନ୍ଦର ଭାବରେ ଡିଫେନ୍ସ ରଖିଥିଲେ। ଆଉ ଏହା କୌଣସି ରନ୍ ନାହିଁ, କୌଣସି ୱିକେଟ୍ ନାହିଁ। ଏହାକୁ ଅତି ଚମତ୍କାର ଭାବରେ ସେ ଡିଫେନ୍ସ ରଖିଥିଲେ। ନେକ୍ସଟ ବଲ୍ ନେଇକି ରିଟୁ ତାଙ୍କ ସୁବର୍ଣ୍ଣକୁ ପକାଇବା ନିମନ୍ତେ ଯାଉଅଛନ୍ତି। ଦେଖାଯାଉ କି ପ୍ରକାର ବଢ଼ିଆ ବୋଲିଂ। ଏ ଗୁଡ୍ ଲାଇନ୍ ଯଦି ପକାନ୍ତି, ତାହେଲେ ଆମେ ଭାବୁ କି ସେ ମାରିପାରିବେ ନାହିଁ। ଆଉ ଏହି ବୋଲର ଏ ତାଙ୍କର ଓଭରର ଶେଷ ବଲ୍ ଥିଲା। ଆଉ
କେତେ ଉପରେ?
5 ଓଭରର ସମାପ୍ତି ପରେ 31 ରନ୍, 6 ୱିକେଟ୍ର ବିନିମୟ। ବଢ଼ିଆ ଚୌକା, ବଢ଼ିଆ ଚୌକା। ଯଦି ଏଇ ପ୍ରକାର ଭାବରେ ମାରିବେ, ତାହେଲେ ଆମେ ଆଶା କରୁ କି ଏହା ଆଉ ସେମାନେ 100 ପର୍ଯ୍ୟନ୍ତ ଯାଇପାରିବେ। ଆକ୍ଚୁଆଲି ଆପଣମାନେ ଜାଣନ୍ତି, ଆମେ 10 ଓଭରର ମ୍ୟାଚ୍ ଖେଳୁଛୁ ଜିପିଏଲ୍ରେ, ଗୁମା ପ୍ରିମିୟର ଲିଗ୍। ଆଉ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଆପଣ ଦେଖିପାରିବେ। ଆଉ ଗୁମା ପ୍ରିମିୟର ଲିଗ୍ ଯେତେବେଳେ ଆପଣ ଟାଇପ୍ କରିବେ, ଆପଣମାନେ ପାଇପାରିବେ। ଆଉ ନଚେତ୍ ଅବିନାଶ ସୂର୍ୟା ମଧ୍ୟ ଆପଣ ଲେଖିକି ଆଉ ମ୍ୟାଚ୍ ଗୁଡ଼ାକ ପାଇପାରିବେ। ଆଉ ଗୁମା ଜିପିଏଲ୍ ମଧ୍ୟ ଆପଣ ଲେଖିକି ପାଇପାରିବେ। ଧନ୍ୟବାଦ ଭାଇ।
ଓ, ଅତି ସୁନ୍ଦର ବୋଲିଂ ଅଣ୍ଟିଙ୍କ ଦ୍ୱାରା। ଯଦି ଏ ପ୍ରକାର ଅଣ୍ଟି ପକାଇବେ, ତାହେଲେ ମୁଁ ଆଶା କରେ କି ସେ ବଲ୍ ଗୁଡ଼ାକ ସବୁ ଆଉ ଡଟ୍ ଡଟ୍ କରିପାରିବେ। କି ସେଠୁ କଲ୍ କରିବୁ ର ଓଭର ସରିଲା ପରେ ତାକୁ ଆଉ ପଚାରିବୁ। ଆଁ?
ପାସୱାର୍ଡ କ'ଣ କହ।
ପାସୱାର୍ଡ଼ 00 ସବୁ। ଅତି ସୁନ୍ଦର ଭାବରେ ଅଫସାଇଡ଼ରେ ଏକ ରନ୍ ଚୋରେଇଥିଲେ ଆମର ମଥାନ ସିଂ ଅଣ୍ଟିଙ୍କ ବୋଲରେ। ଆମେ ମିଟୁ ଭାଇ ଏବଂ ରାଜା ଭାଇକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ସେମାନେ ମ୍ୟାଚ୍ ଦେଖିବା ନିମନ୍ତେ ଏଠାକୁ ଆସିଅଛନ୍ତି।
କରେଣ୍ଟ ନାହିଁ ରେ ବିଶାଲ। ଚାର୍ଜିଂ କେତେ? ଚାର୍ଜିଂ ଅଛି କେତେ?
ବଢ଼ିଆ ବୋଲିଂ। ଯଦି ଏ ପ୍ରକାର ଭାବେ ପକାଇବେ, ତାହେଲେ ମୁଁ ବିଶ୍ୱାସ। ଆଉ ହ୍ୱାଇଟ୍ ବଲ୍, ଆଉ ଏମ୍ପାୟାର ଟୁଲୁଙ୍କ ଦ୍ୱାରା ଏହା ହ୍ୱାଇଟ୍ ବଲ୍ ଘୋଷିତ କରାଯାଇଥିଲା। ଆଜିର ଏମ୍ପାୟାରସିପ୍ ଭାବରେ ମିଷ୍ଟର ଟପ୍ ଲିମା ଏବଂ ଟୁଲୁ ପାଣି ସେମାନେ ଦାୟିତ୍ୱ ନେଉଅଛନ୍ତି।
ଟୁଲୁ ପାଣି।
ତେଣୁ ଆମେ ସେମାନଙ୍କୁ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଅତି ସୁନ୍ଦର ବୋଲିଂ, ଏହା ମଧ୍ୟ ଓସାରିଆ ଫିଙ୍ଗା ଏମ୍ପାୟାର ଟୁଲୁଙ୍କ ଦ୍ୱାରା। ଆଉ ଆମର ରେଡ୍ ଦଳର କ୍ୟାପ୍ଟେନ୍ ମିଷ୍ଟର କ୍ଲିଣ୍ଟନ, ଆପଣ ଦେଖିପାରୁଥିବେ।
ଗ୍ରେ ଦଳ କ୍ୟାପ୍ଟେନ୍ ଟୁବୁଲ ପାଣି। ହ୍ୟାଲୋ।
ଗୁମା ହେଇଛି କି କ'ଣ ଆସିଥିଲା ସେଟା? ହ୍ୟାଲୋ ଭାଇ।
ହଁ।
ବାବୁ, ଉଲ୍ଟା ଉଲ୍ଟା ପଡ଼ିଲ ଦେଖଛ।
ହ୍ୟାଲୋ। କେତେଟା ୱିକେଟ୍?
ଆଉ କେତେ ଓଭର ଚାଲୁଛି ଭାଇ? 7 ଓଭରରେ ଚାଲୁ ରହିଛି ଆଉ 41 ରନ୍ରେ ଆମର ଡିପ୍ ଗ୍ରେ ଦଳ ପହଞ୍ଚି ଅଛନ୍ତି। ଆମେ ମାନସ ସ୍ନେହକୁ ଧନ୍ୟବାଦ ଦେଉଛୁ, ଯାହାକୁ ଆମେ ପିଣ୍ଟୁ ଲିମା ବୋଲି କହୁ। ସେ ଆମର ସ୍କୋର ବୋର୍ଡ଼ରେ ସାହାଯ୍ୟ କରୁଅଛନ୍ତି। ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ଫୋନ ହାତ।
4 ରନ୍। ଆଉ ଅଧିନାୟକ ରେଡ୍ ଦଳର ମିଷ୍ଟର କ୍ଲିଣ୍ଟନ, ସେ ଆଉ ଚେଷ୍ଟା କରୁଅଛନ୍ତି ଆଉ ବଲ୍କୁ ଡଟ୍ ରଖିବା ନିମନ୍ତେ, କିନ୍ତୁ ଅତି ଚତୁରତା ସହିତ ସୁବର୍ଣ୍ଣ ପାଣି ସେ ଏହାକୁ ଚୌକାରେ ପରିଣତ କରିଥିଲେ। ଆଉ ନେକ୍ସଟ ବଲ୍ ନେଇକି ଆଉ ସୁବର୍ଣ୍ଣକୁ, ଓ ଅତି ସୁନ୍ଦର ଲାଇନ୍। ଏଇ ପ୍ରକାର ଭାବେ ପକାଇବେ, ତାହେଲେ ଆମେ ଆଶା କରୁଛୁ ତା ଡଟ୍ ହେବ ବୋଲି। ଆମର ସେପଟ ଦେଖୁଥିବେ ଆମର I love you, ଯାହାକୁ ଆମେ ୱିଲିୟମ ଲିମା ବୋଲି କହୁ, ସେ ମଧ୍ୟ ଇଣ୍ଟରେଷ୍ଟରେ ଖେଳ ଦେଖିବା ନିମନ୍ତେ ଆସୁଅଛନ୍ତି। ତେଣୁ ଧନ୍ୟବାଦ ଦେଉଛୁ ତାଙ୍କୁ ମଧ୍ୟ। ଅତି ସୁନ୍ଦର ଭାବରେ ପକାଇଥିଲେ ଏଇ ବଲ୍କୁ ଏବଂ ଏହା ଓ ଏକ ରନ୍, ଏକ ରନ୍ ନେଇ ଅଛନ୍ତି ଆମର ଦଳ ଡିପ୍ ଗ୍ରେ ଦଳ। ଯୋଗେଶ ବୋଧେ left hand batsman, lefty batsman, ସେ ବର୍ତ୍ତମାନ କ୍ଲିଣ୍ଟନକୁ ସାମ୍ନା କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ଏବେ ବର୍ତ୍ତମାନ ଦେଖାଯାଉ, ଏମ୍ପାୟାର ଟପ୍ଙ୍କ ଦ୍ୱାରା ଇସାରା ଦିଆଗଲା ଏବଂ ବର୍ତ୍ତମାନ ମିଷ୍ଟର କ୍ଲିଣ୍ଟନ ସେ ପକାଇବା ନିମନ୍ତେ ଯାଉଅଛନ୍ତି। ଅତି ସୁନ୍ଦର ବୋଲିଂ। ଯଦି ଏଇ ପ୍ରକାର ବୋଲିଂ କରିବେ, ତାହେଲେ ଆମେ ଆଶା କରୁ କି ସେ ଆଉ ତାଙ୍କ ଟିମ୍ ନିମନ୍ତେ କେତେ ରନ୍ ସେ ରଖିପାରିବେ। ବିଶାଲ, ଏ ବିଶାଲ, ବିଶାଲ ଦୁଲା, ଦେଖ ଗା ଟିକେ ପଟ।
I love you, I love you. ଚାଲିଛି ପୁରା।
38 double ପରା।
ପୁଷ୍ପା ତାର ପୁଷ୍ପରାଜ, ଯାହାକୁ ଆମେ ସ୍ନେହରଞ୍ଜନ ପାଣି କହୁ, ଆଉ ସେ ବର୍ତ୍ତମାନ ପୁଷ୍ପରାଜ ନାମରେ ନାମିତ ହୋଇଅଛନ୍ତି। ତେଣୁ ଆଉ ତାକୁ ଧନ୍ୟବାଦ ଦେଉଛୁ। ସେ ଅତି ଚମତ୍କାର ଭାବରେ ବୋଲିଂ କଲେ।
ହଁ, କେତେ ରନ୍?
ବୋଲ୍ଡ। ଏଇ ବଲ୍କୁ କ୍ଲିନ୍ ବୋଲ୍ଡ କରିଥିଲେ।
48 ରନ୍, 58 ରନ୍ ପରା। କେତେ?
48 ରନ୍ରେ 8 ଗୋଟି ୱିକେଟ୍ ଆଉ ହରେଇ ଅଛନ୍ତି। 48 ରନ୍।
48 ରନ୍।
8 ଗୋଟି ୱିକେଟ୍ ହରେଇ ଅଛନ୍ତି। ତେଣୁ ଆମେ ବହୁତ ଦୁଃଖିତ। ଯଦି ଏଇ ପ୍ରକାର ଖେଳିବେ, ତାହେଲେ ଆମେ ଅସେ ମଧ୍ୟ ହେବ କି ନାହିଁ କି ଆମେ ଏହା ହିଁ ଆମେ ଭାବୁଛୁ।
ବିକ୍ରାନ୍ତ, ବିକ୍ରାନ୍ତ।
ଏ ସୁନ୍ଦର ପାଣି।
ବ୍ୟାଟିଂ ପ୍ଲେ ଶୁଣେ, ବ୍ୟାଟିଂ କିଏ ବୋଲେ ମୁଁ କହିଲି ବିକ୍ରାନ୍ତ ବୋଲି କହିଲି।
ବୋଲ୍ଡ, ପୁଣି ଥରେ ବୋଲ୍ଡ, ପୁଣି ଥରେ ବୋଲ୍ଡ। ଅତି ସୁନ୍ଦର ବୋଲିଂ। ବର୍ତ୍ତମାନ ବିରାଟ, ଯାହାକୁ ଆମେ ଅସମତ ପାଣି ବୋଲି ଆମେ ଆଉ ଡାକୁଅଛୁ।
ଅସମତ ପାଣି ଡାକୁ।
ବଢ଼ିଆ ଡିଫେନ୍ସ କରିଥିଲେ ଆମର ବିରାଟ ବାବୁ। ଆମେ ବର୍ତ୍ତମାନ ରାଜକୁମାର ଭାଇ ଏବଂ ସୁନ୍ଦରକୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେମାନେ ମ୍ୟାଚ୍ ଦେଖିବା ନିମନ୍ତେ ଆସିଅଛନ୍ତି ଗ୍ରାଉଣ୍ଡକୁ।
ହଁ।
ହ୍ୱାଇଟ୍ ବଲ୍, ଏମ୍ପାୟାର ଟୁଲୁଙ୍କ ଦ୍ୱାରା ହ୍ୱାଇଟ୍ ବଲ୍। 50 ହେଲା ପୁଣିରେ। ଆରେ, ସେ ସୁବର୍ଣ୍ଣ କ'ଣ ବ୍ୟାଟ୍ ଉଠେଉଛି? ଦଳଗତ ସ୍କୋର 50 ହେଲା ସେ, କିନ୍ତୁ ସେ ଭାବୁଛି ମୁଁ 50 କଲି ବୋଲି ଭାବୁଛି। କ୍ଲିଣ୍ଟନ ବହୁତ ସୁନ୍ଦର ଭାବରେ ବୋଲିଂ କରୁଅଛନ୍ତି। ଆଟାକିଂ ବୋଲିଂ, ଏହାକୁ ଆମେ ଆଟାକିଂ ବୋଲିଂ କହୁ। ଆଉ ଯେଉଁକି ଇଣ୍ଡିଆ ପାକିସ୍ତାନକୁ ଯେଉଁ ଆଟାକ୍ କରନ୍ତି, ସେଇ ପ୍ରକାର ଭାବରେ କ୍ଲିଣ୍ଟନ ଏଇ ଦଳର ପ୍ଲେୟରମାନଙ୍କୁ ଆଟାକ୍ କରୁଅଛନ୍ତି। ଆହା, ବିସ୍ଫୋରଣ ଭାବରେ ସେ ଆଉ ଆମେରିକା ଯେମିତି ଅଲଗା ଦେଶକୁ ଯେମିତି ବିସ୍ଫୋରଣ କରି ପକାଇଥାଏ, ସେପରି ଆମର କ୍ଲିଣ୍ଟନ ଭାଇ ଆଟାକ୍ କରୁଅଛନ୍ତି। ଅତି ସୁନ୍ଦର ବୋଲିଂ। ଏହା ମଧ୍ୟ ଆଉ ଡଟ୍ କରିଥିଲେ ବଲ୍। ଏଇ ବଲ୍କୁ ମୁଁ ଆମର ସୁବର୍ଣ୍ଣ ଭାଇ ମାରିବା ନିମନ୍ତେ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ଆଉ ଦୁଇ ଗୋଟି ବଲ୍ ଅଛି ବୋଲି ଆମର ଅସ୍ମତ ଭାଇ କହିଅଛନ୍ତି। ଦେଖାଯାଉ, ବଢ଼ିଆ ବୋଲିଂ। ଓ, ଏ ପ୍ରକାର ଫିଲ୍ଡିଂ ଆମେ ବର୍ଷକୁ ଗୋଟିଏ ଥର ହିଁ ଦେଖିଥାଉ। ଆମେ ଅନୁରୋଧ କରୁଛୁ, ଆଉ ଏଇ ପ୍ରକାର ଜମ୍ପ ମାରନ୍ତୁ ନାହିଁ, କାରଣ ଆଉ ଏହା ହାର୍ଡ଼ ପିଚ୍। ଆଉ ଟିକେ ଆପଣ ପଡ଼ିଯିବେ, ତାହେଲେ ଆପଣ ଆଘାତ ପାଇପାରିବେ, ଆପଣଙ୍କୁ ଆଘାତ ହେବ। ଆଉ ତାଙ୍କରି ଓଭର ସମାପ୍ତ ହୋଇଅଛି। 9 ଓଭରର ପରିସମାପ୍ତି ପରେ ଦଳଗତ ସ୍କୋର 59। 9। ଆଉ କେତେ ୱିକେଟ୍ ଗଲା ଭାଇ? 9 ୱିକେଟ୍।
9 ୱିକେଟ୍ ଗଲା।
9 ୱିକେଟ୍। ଏହା ଲାଷ୍ଟ ଓଭର ନେଇକି ଆମର ଅସ୍ମତକୁ। ଅତି ସୁନ୍ଦର ବୋଲିଂ, କିନ୍ତୁ ଏହା ସେମାନେ ଦୌଡ଼ୁଅଛନ୍ତି। ବଢ଼ିଆ ଦୌଡ଼ିଲେ ଭାଇ। ଆକ୍ଚୁଆଲି ଏହା ଆମେ ଯଦି ଆମ ଟିମ୍ ହେଇଥାନ୍ତା, ତାହେଲେ ଆମେ ଆଉ ଦୌଡ଼ି ନଥାନ୍ତୁ, କିନ୍ତୁ ଅସ୍ମତଙ୍କର ଫିଟନେସ୍ ଏତେ ଠିକ୍ ନୁହେଁ, କିନ୍ତୁ ସେ ଦୌଡ଼ୁଅଛନ୍ତି, ତେଣୁ ଆମେ ଧନ୍ୟବାଦ ଦେଉଛୁ। ସେ ତାଙ୍କ ଟିମ୍ ନିମନ୍ତେ ଏକ ରନ୍ ଚୋରେଇ ନେଇଥିଲେ। ସେ ତାର ନା କାଇନାରେ ବୋଲିଂ ଆଉ ଦିବ୍ୟ ଶକ୍ତି ଲିମା ତାଙ୍କୁ ସୁବର୍ଣ୍ଣ ଭାଇକୁ ତୃତୀୟ ବଲ୍ ନେଇକି ପକାଇଥିଲେ ଏବଂ ଏହା ବାଉଣ୍ଡ୍ରି ବାହାର 4 ରନ୍, ବାଉଣ୍ଡ୍ରି ବାହାର 4 ରନ୍। ସ୍ଲାଇଡ୍ ଲିଠେ ଟିକେ ମାରି ଦେଇଥିଲେ। ଆମେ ନିହି ଭାଇକୁ ମଧ୍ୟ ଧନ୍ୟବାଦ ଦେଉଛୁ, କାରଣ ସେ ଆଜିର ମ୍ୟାଚ୍ ଦେଖିବା ନିମନ୍ତେ ସେ ଆସିଅଛନ୍ତି। ନିହି ଭାଇ ନମସ୍କାର। ନିହି ଭାଇ। All out.
All out ହେଇଗଲେ।
କେତେ ରନ୍ କଲେ କେତେ ନାହିଁ କ'ଣ ଟିକେ ପଚାର। ଆଉ ଡିପ୍ରେ ଯାହାକି ଟୁବୁଲ ଦଳ 10 ଓଭରର ପରେ, 10 ଓଭରର ପରିସମାପ୍ତି ପରେ ଅଲ୍ ଆଉଟ୍ ହେଇଛନ୍ତି ଆଉ 57 run, 56 run କରିଅଛନ୍ତି, ଟାର୍ଗେଟ୍ 57 ଦେଇଅଛନ୍ତି।
ହେଁ। 57।
ତ ଆମେ ଆଶା କରୁ କି ରେଡ୍ ଦଳ ଅତି ଶୀଘ୍ର ଏଇ ମ୍ୟାଚ୍କୁ ସମାପ୍ତ କରିବେ ବୋଲି ଭାବୁଛୁ। ଆଉ ଆମେ ଦର୍ଶକମାନଙ୍କୁ ପୁଣି ଥରେ ଆମେ ଧନ୍ୟବାଦ ଦେଉଛୁ, ଯେଉଁମାନେ ଦୂର ଦୂରାନ୍ତରରୁ ଆଉ ଆସୁଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। Thank you so much. Just wait for 5 minutes and we will resume again. Match will be resume. ପୁଣି ଥରେ ମ୍ୟାଚ୍ଟି ହେବା ନିମନ୍ତେ ଯିବ ଆଫ୍ଟର 5 ମିନିଟ୍। ଦ୍ୱିତୀୟ ଇନିଂସର ପ୍ରଥମ ବଲ୍ ନେଇକି ବବଲୁ ଅଣ୍ଟିଙ୍କୁ ବଲ୍ ପକାଇବା ନିମନ୍ତେ ପ୍ରସ୍ତୁତ ଏବଂ ପ୍ରଥମ ବଲ୍କୁ ଅତି ସୁନ୍ଦର ଭାବରେ ବାଡ଼େଇଥିଲେ ଏବଂ ଏହା ପ୍ରଥମ ବଲ୍କୁ ନେଇକି ବାଡ଼େଇଥିଲେ ଆଉ ଏଇ ବଲ୍ଟି ଛକା ଘୋଷିତ ହୋଇଥିଲା।
ଛକା।
କାହା ଦ୍ୱାରା? ଏମ୍ପାୟାର ଟପ୍ଙ୍କ ଦ୍ୱାରା। ଆମେ ଟପ୍ ଭାଇକୁ ମଧ୍ୟ ଧନ୍ୟବାଦ ଦେଉଛୁ, କାରଣ ସେ ଏହି ମ୍ୟାଚ୍ରେ ଏମ୍ପାୟାରସିପ୍ ଭାବରେ ସେ ଦାୟିତ୍ୱ ନେଇଅଛନ୍ତି। ଦ୍ୱିତୀୟ ବଲ୍ ନେଇକି ଅତି ସୁନ୍ଦର ଭାବରେ ବୋଲିଂ କରିଥିଲେ। ଏହି ବୋଲିଂକୁ ସେ ଆମର ଅଣ୍ଟି ଭାଇ ବୁଝିପାରିନଥିଲେ ଏବଂ ଏହା ଆଉ ଡଟ୍ ହୋଇଅଛି।
ଦୁଇଟି ବଲରେ 6 run.
I think ଏହା ୱାଇଡ୍ ଏମ୍ପାୟାର ଟପ୍ଙ୍କ ଦ୍ୱାରା। ଚାରି। 4 ରନ୍, ଚାରି ଗୋଟି ବଲ୍।
10 ରନ୍, 4, middle stump.
Clean bowled. ଏଇ ବଲ୍ଟି କ୍ଲିନ୍ ବୋଲ୍ଡ। ଆମର ବବଲୁ ଅଣ୍ଟିଙ୍କୁ ବୋଲ୍ଡ କରିଥିଲେ ଏଇ ବଲ୍ରେ। ଆଉ ପ୍ରଥମ ଓଭରର ପରିସମାପ୍ତି ପରେ ଦଳଗତ ସ୍କୋର 11 ରନ୍ ଆଉ ଗୋଟିଏ ୱିକେଟର ବିନିମୟରେ। ଦ୍ୱିତୀୟ ଓଭର ଚାଲୁ ରହିଛି।
ଚାଲୁ ରହିଛି।
ଆମର ପିଙ୍କୁ ଭାଇ, ସ୍ନେହରଞ୍ଜନ କଳି, ତାକୁ ଆମେ ପୁଷ୍ପରାଜ ବୋଲି ଆମେ କହୁ, ଏଇ ବଲ୍କୁ ଛାଡ଼ି ଦେଇଥିଲେ। ଆଉ ଦେଖାଯାଉ କି ପ୍ରକାର ଭାବରେ ସେ ନେକ୍ସଟ ବଲ୍ ଖେଳିବେ। ବଢ଼ିଆ ବୋଲିଂ, ଅତି ସୁନ୍ଦର ଭାବରେ ଡିଫେନ୍ସ କରିଥିଲେ ଆମର ଆଉ ପୁଷ୍ପରାଜ। ପିଙ୍କୁଙ୍କ ବଲ୍କୁ ଅତି ସୁନ୍ଦର ଭାବରେ ସେ ଲେଗ୍ ସାଇଡ଼୍ରେ ଡିଫେନ୍ସ କରିଥିଲେ। ଏଇ ବଲ୍ ମଧ୍ୟ ଡଟ୍।
ଛକା, ୱାଇଡ୍ ବଲ୍।
ୱାଇଡ୍ ବଲ୍ କି?
ଚୌକା ଯାଇଅଛି।
ହଏ।
ଚାରି, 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 ଚାରି।
ଚୌକା ଯାଇଅଛି।
ଆମେ ଅକ୍ଷୟକୁ ଆମେ ଧନ୍ୟବାଦ ଦେଉଛୁ, କାରଣ ସେ ଆଜିର ମ୍ୟାଚ୍ ଦେଖିବା ନିମନ୍ତେ ସେ ବର୍ତ୍ତମାନ ହାଇଦ୍ରାବାଦରୁ ଆସିଅଛନ୍ତି, ତେଣୁ ଆମେ ଧନ୍ୟବାଦ ଦେଉଛୁ।
Thank you, thank you.
Out, catch out. ହଁ, ହ୍ୟାଲୋ ଅକ୍ଷୟ ଭାଇ।
Hello, hello, thank you.
ନମସ୍କାର।
ନମସ୍କାର, ନମସ୍କାର।
ପୁଷ୍ପରାଜ ଭାଇ। 2 ଓଭରର ପରିସମାପ୍ତି ପରେ ଦଳଗତ ସ୍କୋର 20 ରନ୍ରେ ଆଉ ଦୁଇ ଗୋଟି ୱିକେଟର ବିନିମୟରେ ଆମର ରେଡ୍ ଦଳ କରିଅଛନ୍ତି। ଦେଖାଯାଉ ଆଉ।
ୱିକେଟ୍ କିଏ କଲା?
ଭାଇ ଆଉ ଟିକେ।
ଆମେ କ୍ଲିଣ୍ଟନ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। କ୍ଲିଣ୍ଟନ ଭାଇ, ଆଉ ଆମେ ଭାବୁଛୁ ଆପଣମାନେ ଆରାମସେ 8 ଓଭର ମଧ୍ୟରେ ଆମେ ଜିତିଯିବେ ବୋଲି ଆମେ ଆଶା କରୁଛୁ। ଓକେ, ହଉ ଭାଇ। କ'ଣ ଭାଇ, ଟିକେ ଏପଟେ କୁହନ୍ତୁ। ହଁ ପରା, ଆମର ମ୍ୟାଚ୍ର ହିଁ ନାହିଁ ଭାଇ, ସମସ୍ତ ମ୍ୟାଚ୍ର ଅଛି। ଜୁନସ ଭାଇ, ଜୁନସ ଭାଇ, ବେଙ୍ଗଲୁରୁରୁ ଆମେ ଜୁନସ ଭାଇକୁ ବର୍ତ୍ତମାନ ଆମେ ଆଣୁଅଛୁ, ତେଣୁ ଆମେ ଭାଇ ଜୁନସ ଭାଇକୁ ଅନୁରୋଧ କରୁଛୁ, ଏପଟେ ଦେଖିଯିବେ ଟିକେ।
ଯାଇଅଛନ୍ତି ଋଷି ଭାଇ ଏବେ ବଲ।
ଫରଦା ଟିମ୍ କି? ହଁ, ଅତି ସୁନ୍ଦର ଭାବରେ ଆଉ ଲଙ୍ଗନ ଏରିଆକୁ ମାରିଥିଲେ ଆମର ଋଷି ଭାଇ।
ଅମନ ଭାଇ। ହ୍ୟାଲୋ।
White ball. ଆଉ 3 ଓଭରର ପରିସମାପ୍ତି ପରେ ଦଳଗତ ସ୍କୋର 24 ରନ୍। କେତେ ୱିକେଟର ବିନିମୟରେ ଭାଇ? ଚାରୋଟି ୱିକେଟର ପତନ ପରେ ଆଉ ଦଳଗତ ସ୍କୋର 24 ରନ୍ 3 ଓଭରର ପରିସମାପ୍ତି ପରେ।
ସାନ ଭାଇ କହି।
ଆଉ ଏହା ଆମେ ଏଇ ଇନଫର୍ମେସନ୍ ଆମେ ସାନ ଭାଇଙ୍କ ଦ୍ୱାରା ପାଇଛୁ, ତେଣୁ ସାନ ଭାଇଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। Bold, bold, bold. ଏଇ ପ୍ରକାର ଭାବରେ ଯଦି ବୋଲିଂ କରିବେ, ତାହେଲେ ଆଉ ସେମାନେ ଆଉ ଟିକେ କଣ୍ଟେଷ୍ଟ କରିବେ ମ୍ୟାଚ୍ଟାକୁ, କାରଣ ସେମାନଙ୍କ ରନ୍ ମଧ୍ୟ ଆଉ ସେତେ ନୁହଁ। ଫୁଲ୍ ହେତି ଆମର ଏପଟେ ଦେଖିପାରୁଥିବେ, ଆମର ଫୁଲ୍ ହେତି ଭାଇ ଧ୍ୟାନେଶ ଭାଇ, ନମସ୍କାର, ନମସ୍କାର। ବର୍ତ୍ତମାନ ନିହାର ଆଉ ଯାଉଛନ୍ତି, ଦେଖାଯାଉ କି ପ୍ରକାର ଭାବରେ ସେ ବ୍ୟାଟିଂ କରିବେ। ଆଉ ଋଷିର ସ୍ଥାନ ପୂରଣ କରିବା ନିମନ୍ତେ ଆମର ନିହାର ଭାଇ ସେ ବର୍ତ୍ତମାନ କ୍ରିଜ୍ ମଧ୍ୟକୁ ଯାଉଛନ୍ତି। ଦେଖାଯାଉ କି ପ୍ରକାର ଭାବରେ ସେ ଆଉ ବ୍ୟାଟିଂ କରିବେ। ଯଦି ସେ ଭଲ ଭାବରେ ବ୍ୟାଟିଂ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଟିମ୍ ବିଜୟ ଲାଭ କରିବ।
ଓ କାଇ ଯାଏ ନା।
25 ନା କେତେ ରନ୍ ହେଇଛି? ଟୁବୁଲ କାହିଁ ଟୁବୁଲ? ପଲା ପଲା।
ଛକା, ଛକା କି ଏଇଟା?
ଛକା, ଛକା, ସିକ୍ସ।
ଖରା ଝାଇଁ ହେଲା କୁନା।
ୱାଇଡ୍ ପକେଇ ଦେଇଛନ୍ତି।
ତାପରେ ଗ୍ରୀନ୍ ଭର୍ସେସ୍ ନେଭି ବ୍ଲୁ ଭାଇ ମାଇକେଲ ଏବଂ ମାଇକେଲ ଦାଦା ଭର୍ସେସ୍ ଅର୍ପଣ ଭାଇ, ଦୟାକରି ଗ୍ରାଉଣ୍ଡକୁ ଆସନ୍ତୁ। ପରବର୍ତ୍ତୀ ବଲ୍ ନେଇ ପିଙ୍କୁ।
ତେନ୍ଦୁଲକର ଭାଇ ପିଙ୍ଗୁ, ଆମେ ଆଶା କରିଥିଲୁ କି ଆଜି ସିଏ ହାଫ ସେଞ୍ଚୁରୀ ମାରିବେ, କିନ୍ତୁ ବହୁତ ଭଲ।
0 ରନ୍ ମାରି ଅଛନ୍ତି।
ହ୍ୟାଲୋ, ହ୍ୟାଲୋ, ପରବର୍ତ୍ତୀ ବଲ୍ ଦାନିଏଲକୁ, ଦେଖାଯାଉ ପରବର୍ତ୍ତୀ ବହୁତ ସୁନ୍ଦର ଖେଳିଥିଲେ ଅଫସାଇଡ୍ କଥା।
ନିହାର ଭାଇ ଦେଖ, ଚପଲ ପିନ୍ଧା ପିନ୍ଧି।
ଏଠାରେ ବିରାଟ କୋହଲିଙ୍କ ନାମରେ ଯିଏକି ପରିଚିତ ଭାଇ ଜିତେନ୍ଦ୍ର ଆସିବେ ବୋଲି ଏପଟେ କହୁଛନ୍ତି। ବହୁତ ସୁନ୍ଦର କ୍ଲିକ୍ କରୁଥିଲେ ଭାଇ, ଦେଖାଯାଉ କଣ ହଉଛି। ବହୁତ ସୁନ୍ଦର। ଆଉ ଯଦି କମ୍ପ୍ଲିଟ କରିଦେବେ ଆଉ ଏଇ ୱିକେଟ ବି ଆବଶ୍ୟକତା ରହିଅଛି ଟୁବୁଲ ଟିମ୍ର
ଆଉ 4 ଓଭରର ପରିସମାପ୍ତି ପରେ ଆଉ ଦଳଗତ ସ୍କୋର 35 ରନ୍ ଚାରି ଗୋଟି ୱିକେଟର ବିନିମୟରେ,
5 ୱିକେଟ।
ଲସ୍।
ସରି, 5 ୱିକେଟର ବିନିମୟରେ।
କ୍ୟାପ୍ଟେନ ଟୁବୁଲ ଭାଇ ବ୍ୟାଟିଂ ଯାଇକି ପଳେଇଛନ୍ତି।
36 ଗୋଟି ବଲରେ 22 ରନ୍ର ଆବଶ୍ୟକତା ଅଛି। କି ପ୍ରକାର ଭାବରେ ଆଉ କ୍ଲିଣ୍ଟନଙ୍କ ଟିମ୍ କି ପ୍ରକାର ଭାବରେ ସେମାନେ ଖେଳିବେ।
ପରବର୍ତ୍ତୀ ବଲ୍ ଓଭରର ଫାଷ୍ଟ ଓଭର ନେଇକି ଦିଗେନ ଭାଇ, ଦେଖାଯାଉ କଣ କରୁଛନ୍ତି ଏଇ ଓଭରରେ।
ବିକି ଭାଇକୁ ଆମେ ଧନ୍ୟବାଦ କରୁଛୁ ବୋଲି କହିଛୁ।
ଆଉ ରନ୍ ଅପ୍ ଭଲ ଅଛି, ଦେଖାଯାଉ ପରବର୍ତ୍ତୀ। ଓ ମାଇ ଗଡ୍, ବହୁତ ବଡ 9 ବଲ୍ ଫ୍ରି ସହିତ ପ୍ରକାଶ ନା କଣ?
9 ବଲ୍, 9 ବଲ୍ ଆଉ ସିକ୍ସ, 9 ବଲ୍ ଛକା।
ଛକା ଛକା।
ଆଉ କମେଣ୍ଟେଟର ମିଷ୍ଟର ଭିକି ଲିମାକୁ ଆମେ ଧନ୍ୟବାଦ ଦେଉଛୁ, ସେ କମେଣ୍ଟେଟର କରୁଅଛନ୍ତି।
ଭାଇ, ଏମିତି ପକେଇଲେ ହବ ନାହିଁ, ସ୍କୋରଟା କମିଛି। 9 ବଲ୍ ଫ୍ରି ଛକା, 9 ବଲ୍ ଫ୍ରି, ଦେଖାଯାଉ ଫାଇଦା ଉଠାଉଛନ୍ତି ନା ନାହିଁ ନିହାର ଭାଇ। ବଢିଆ, କିନ୍ତୁ ପିଙ୍କୁଙ୍କ ହାତରେ ବଲ୍, ଦେଖାଯାଉ ଯାଇଛି।
ତଳେ ବ୍ୟାଟ୍ ମାରି ଅଛନ୍ତି।
ପରବର୍ତ୍ତୀ ବଲ୍ ନେଇକି ଭଲ ରନ୍ ଅପ୍ ସହିତ ଦାନିଏଲଙ୍କୁ ଏଇ ବଲ୍ଟି ବାଗେଇ ଖେଳିଥିଲେ ଯାହା ବବୁଲଙ୍କ।
ହେଲେ ଆଠ।